ଭୁବନେଶ୍ବରରେ ଆସାମ ପୋଲିସର ରେଡ୍। ମୋଷ୍ଟ ୱାଣ୍ଟେଡକୁ ଧରିବାକୁ ତାଲା ଭାଙ୍ଗି ପୋଲିସ ପଶିଲା ଘର ଭିତରେ। ପଟିଆ ଅଞ୍ଚଳର ସୁଭଦ୍ରା ଆପାର୍ଟମେଣ୍ଟରେ ପୋଲିସ ତାଲା ଭାଙ୍ଗି ଫ୍ଲାଟ୍ ଭିତରକୁ ପଶିଛି। 5 ଘଣ୍ଟା ଧରି ଅପେକ୍ଷା କରିବା ପରେ କବାଟ କେହି ଖୋଲି ନଥିଲେ। ଏହାପରେ ଆସାମ ପୋଲିସ ଏବଂ ଇନଫୋସିଟି ଥାନା ପୋଲିସ ତାଲା ଭାଙ୍ଗି ଭିତରେ ପଶିଥିଲେ। ଆସାମ ପୋଲିସ ଇନଫୋସିଟି ପୋଲିସ ଜରିଆରେ ଭିତରେ ପଶିଥିଲା। ଘର ଭିତରେ ଜଣେ ମହିଳାଙ୍କୁ ଠାବ କରାଯାଇଥିଲା। ଘର ଭିତରେ ପଶି ଖାନତଲାସ ମଧ୍ୟ ଆସାମ ପୋଲିସ କରୁଛି। ତେବେ ମୋଷ୍ଟ ୱାଣ୍ଟେଡ୍ ସମୀର ପଟ୍ଟନାୟକ କୁଆଡ଼େ ଗଲେ, ଆପାର୍ଟମେଣ୍ଟରେ ଥିବା ମହିଳା ଜଣକ କିଏ, ତାଙ୍କର କ'ଣ ତାଙ୍କ ସହିତ ସମ୍ପର୍କ, ଏ ବାବଦରେ ମଧ୍ୟ ପୋଲିସ ଖୋଳତାଡ଼ କରୁଛି।
ନିଶ୍ଚିତ ଭାବରେ ଯୋଉ ଭିଜୁଆଲ ଆମେ ଦେଖାଉଛେ, ଘର ଭିତରେ।
ଯାହା ଆସାମ ପୋଲିସ ତରଫରୁ କୁହାଯାଇଛି କି ଅଭିଯୁକ୍ତ ସମୀର ପଟ୍ଟନାୟକଙ୍କ ନାଁରେ କୋଟି କୋଟି ଟଙ୍କା ଠକେଇ କରିଥିବାର ଅଭିଯୋଗ ରହିଛି, ଯେଉଁଥିପାଇଁ ଆଜି ଏହି ରେଡ୍ କରିବା ପାଇଁ, ତାଙ୍କୁ ଧରିବା ପାଇଁ ପୋଲିସ ଆସିଛି।
ବେଶ ଗୁରୁତ୍ୱପୂର୍ଣ୍ଣ। ସେ ହେଉଛନ୍ତି ପୋଲିସ ଚେଷ୍ଟା କରୁଛି ଯେ ସମୀର।
ଆଜି ରାଜଧାନୀ ଭୁବନେଶ୍ୱର ନନ୍ଦନ ବିହାର ଅଞ୍ଚଳରେ ଥିବା ସୁଭଦ୍ରା ଆପାର୍ଟମେଣ୍ଟରେ ଗୋଟିଏ ଫ୍ଲାଟ୍ ଭିତରେ ପୋଲିସ ଯାଞ୍ଚ କରିବା ପାଇଁ ଆସି ପହଞ୍ଚିଥିଲା। ଆସାମ ପୋଲିସର ଏକ ଟିମ୍, ତା ସହିତ କମିଶନରେଟ୍ ପୋଲିସର ଏକ ଟିମ୍ ସେଠି ପହଞ୍ଚିଥିଲେ। କୁହାଗଲା କି ସମୀର ପଟ୍ଟନାୟକ ନାମକ ଜଣେ ଅଭିଯୁକ୍ତ ରହିଛନ୍ତି, ଯାହାଙ୍କ ନାଁରେ ଟଙ୍କା ହେରଫେର ବା ଟଙ୍କା ଠକେଇର ଅଭିଯୋଗ ରହିଛି। ତାଙ୍କୁ ଧରିବା ପାଇଁ ପୋଲିସ ଆସି ପହଞ୍ଚିବା ପରେ ଘରେ କବାଟ କେହି ବି ଖୋଲି ନଥିଲେ।
ନିଶ୍ଚିତ ଭାବରେ ଯୋଉ ଭିଜୁଆଲ ଆମେ ଦେଖାଉଛେ, ଘର ଭିତରେ ଜଣେ ମହିଳା।
ବାରମ୍ବାର ପୋଲିସ ଅପିଲ କରିବା ପରେ ମଧ୍ୟ, ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପରେ ମଧ୍ୟ କବାଟ କେହି ନ ଖୋଲିବାରୁ ଫ୍ଲାଟ୍ର କବାଟକୁ ଭଙ୍ଗା ଯାଇଥିଲା। ଫ୍ଲାଟ୍ର କବାଟ ଭାଙ୍ଗି ଘର ଭିତରକୁ ପଶିଥିଲେ ପୋଲିସ।
ଭୂମିକା ଯେହେତୁ ବେଶ ଗୁରୁତ୍ୱପୂର୍ଣ୍ଣ, ସେ ହେଉଛନ୍ତି ପୋଲିସ ଚେଷ୍ଟା କରୁଛି ଯେ ସମୀର।
ତାପରେ ଛାନଭିନ କରାଯାଇଛି। ଘର ଭିତରେ ଜଣେ ମହିଳା ଥିଲେ, ଯିଏକି ପୋଲିସକୁ ବିରୋଧ ମଧ୍ୟ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ପୋଲିସ ବର୍ତ୍ତମାନ ତାଙ୍କୁ ପଚରାଉଚରା କରୁଛି। ଘରର ଖାନତଲାସ ମଧ୍ୟ ଜାରି ରଖିଛି। ଆସାମ ପୋଲିସ ତରଫରୁ କୁହାଯାଇଛି କି ଜଣଙ୍କ ନାଁରେ ଠକେଇ ଅଭିଯୋଗ ରହିଛି। କୋଟି କୋଟି ଟଙ୍କା ଠକେଇ ଅଭିଯୋଗରେ ଏଭଳି ଏକ ଯାଞ୍ଚ କରାଯାଉଛି।
Anything about it. ମୁଁ କିଛି ଜାଣିନି।
ଆଜ୍ଞା, କବାଟ ଭାଙ୍ଗିକି ପଶିବା?
କବାଟ ଭାଙ୍ଗିବାଟା, ପଶିବାଟା, ମତେ ମୋ ପୁଅ, ଆପଣ ଜାଣିଛନ୍ତି ମୋ ପୁଅ ଗୋଟେ ଆଡଭୋକେଟ। ମତେ ମୋ ପୁଅ ଅଛି ବାହାରେ, ସେ ମନା କଲା, ମାମା ତୁ ଏକା ଅଛୁ, ତୁ ଖୋଲ ନା କବାଟ। This is the only reason.
ଆପଣ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି?
ନା, କାହିଁକି? ମୁଁ ସିନା ଭୁଲ କରିଥିଲେ ମୁଁ ଭୟଭୀତ ରହିବି?
କିଏ ଘର ଭାଙ୍ଗିକି ପଶିଲେଣି ଆପଣଙ୍କ ଘର ଭିତରକୁ?
ନା, ମୁଁ କାହିଁ ଭୟଭୀତ ହେବି? ଏମାନେ କଣ କହୁଛନ୍ତି?
ଏମାନେ କିଏ? ଆପଣ ଘର ଭିତରେ ମ୍ୟାଡାମ, ଆପଣ ଏକୁଟିଆ ଅଛନ୍ତି, ଆପଣ ଘର ଭାଙ୍ଗିକି ପଶୁଛନ୍ତି?
ଶୁଣନ୍ତୁ, ମୁଁ ସୌଭାଗ୍ୟକୁ କହୁଛି, ମୁଁ ଏଇଥିପାଇଁ ସୌଭାଗ୍ୟକୁ କହୁଛି, ମୁଁ ସୌଭାଗ୍ୟ, ଏମାନେ କିଏ ପ୍ରଥମେ ମୁଁ ଜାଣିନି।
ହଁ। ଆଜ୍ଞା।
I don't know anything about ଦିଏ।
ଆଜ୍ଞା।
ମୁଁ ଯଦି କେସ୍ କ'ଣ ଜାଣିଥାନ୍ତି, ମୁଁ ଫାଷ୍ଟ ମୋର କବାଟ ଖୋଲିଲିନି ଏଇଥିପାଇଁ, ମୋ ପୁଅ ମତେ ଇନଷ୍ଟ୍ରକ୍ସନ ଦେଲା ଯେ ନାଇଁ ମାମା କିଛି, ଆଉ ମୁଁ କିଛି ଆଉ କହିବାକୁ ଚାହୁଁନି।